ସମ୍ବଲପୁରବାସୀ ଏଣିକି ସାବଧାନ, କାରଣ ବାହାରେ ମଳତ୍ୟାଗ କଲେ ଦେବାକୁ ହେବ 500 ଟଙ୍କା ଫାଇନ୍। ସମ୍ବଲପୁରକୁ ସ୍ୱଚ୍ଛ କରିବାକୁ ଲକ୍ଷ୍ୟ ରଖି ଏଭଳି ନିୟମ କରିଛି ଏସ୍ଏମ୍ସି ଏବଂ ପୂର୍ବରୁ ଲୋକଙ୍କୁ ସୁଧାରିବା ପାଇଁ ଅନେକ ଚେଷ୍ଟା କରାଯାଇଥିଲେ ମଧ୍ୟ କିଛି ଲାଭ ହେଲା ନାହିଁ। ଆଉ ଏବେ ଲୋକଙ୍କୁ ବାଟକୁ ଆଣିବା ପାଇଁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ସମ୍ବଲପୁରବାସୀ ଏଣିକି ସାବଧାନ, କାରଣ ବାହାରେ ମଳତ୍ୟାଗ କଲେ ଆପଣଙ୍କୁ ଦେବାକୁ ହେବ ଫାଇନ୍, ତା ପୁଣି 500 ଟଙ୍କା। ସମ୍ବଲପୁରକୁ ସ୍ୱଚ୍ଛ ରଖିବାକୁ ନିଆଯାଇଛି ଏଭଳି ପଦକ୍ଷେପ। ସହର ରିଙ୍ଗ ରୋଡରେ ବାହାରେ ମଳତ୍ୟାଗ କଲେ ଏଣିକି ଦେବାକୁ ହେବ 500 ଟଙ୍କା ଫାଇନ୍। ରିଙ୍ଗ ରୋଡ ମହାନଦୀ କୂଳେ କୂଳେ ଯାଇଥିବାରୁ କିଛି ଦିନ ପୂର୍ବରୁ ଏହାକୁ ସମ୍ପ୍ରସାରଣ କରାଯାଇ ଏଲ୍ଇଡି ଲାଇଟ୍ ଲଗାଯାଇଛି। ହେଲେ ସ୍ଥାନୀୟ ଲୋକେ କିନ୍ତୁ ଏଠାରେ ମଳତ୍ୟାଗ କରୁଥିବାରୁ ପୁରା ପରିବେଶ ନଷ୍ଟ ହୋଇଯାଉଥିଲା। ପରିସ୍ଥିତି ଏଭଳି ହେଉଥିଲା ଯେ ଏହି ରାସ୍ତା ଦେଇ ଚାଲିବା ବି ମୁସ୍କିଲ ହୋଇଯାଉଥିଲା। ତେଣୁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଥିଲା, ହେଲେ କିଛି ଲାଭ ହେଲାନି। ଶେଷରେ ଫାଇନ୍ କରିବା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
କୌଣସି ବି ବ୍ୟକ୍ତି ଯଦି ବାହାରେ ମଳତ୍ୟାଗ କରନ୍ତି, ତାହେଲେ ଫାଇନ୍ ଆକାରରେ ତାଙ୍କଠୁ 500 ଟଙ୍କା ଆଦାୟ କରିବା ପାଇଁ ଆମେ ଗୋଟେ କାଉନସିଲ୍ ରେଜୁଲେସନ୍ ପାସ୍ କରିଛୁ। ଆମର ମ୍ୟୁନିସିପାଲ ଫଣ୍ଡକୁ ଆସିବ ସେ ପଇସା, ମ୍ୟୁନିସିପାଲ ଫଣ୍ଡକୁ ଆସିବ।
ସେପଟେ ଏସ୍ଏମ୍ସି ତରଫରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା। ନଦୀ କୂଳେ କୂଳେ ଅଧିକ ସଂଖ୍ୟାରେ ଶୌଚାଳୟ ତିଆରି ହେଲେ ଭଲ ହୁଅନ୍ତା ବୋଲି କିଛି ଲୋକ କହୁଛନ୍ତି। ଆଉ କିଛି ଲୋକ ପାଇଖାନା ନଥିବାରୁ ଏଭଳି ଅଭ୍ୟାସ ହୋଇଥିବା କହିଛନ୍ତି। ତେବେ ଫାଇନ୍ ବ୍ୟବସ୍ଥା ହେଲେ ଲୋକେ ଆଉ ବାହାରେ ମଳତ୍ୟାଗ କରିବେ ନାହିଁ ବୋଲି କିଛି ଲୋକ କହିଛନ୍ତି।
ଡର୍ମେଟରୀ ପ୍ୟାଟର୍ନର ପାଇଖାନା କରାଯାଇପାରିବ ଏବଂ ଗୋଟେ ନାଳ ଦେଇକରି ସେ ଏକଦମ ପୁରା ଆଉଟସାଇଡ଼ ଦି ସ୍କ୍ରିନ୍ ସେଇ ହିସାବରେ, ଏବଂ ସେଥିପାଇଁ ଅନବରତ ପାଣି ପାଇଁ ମଲ୍ଲିଆ ଜୋରରେ ଗୋଟେ ବଡ଼ ଟ୍ୟାଙ୍କର ତିଆରି କରିଦେଇ ସେ ଜାଗାରୁ ପାଇପ୍ ଦେଇ ଅନବରତ ପାଣି ଦିଆଯାଇପାରିବ। ସେଠା ନ ହେଲା ପର୍ଯ୍ୟନ୍ତ ଏଇ ଯୋଜନା ଫଳବତୀ ହେବ ନାହିଁ।
ସରକାର ଯାହା କରୁଛନ୍ତି କି ଏଇ ଯେଉଁ ଏବେ ଯେଉଁ 500 ଟଙ୍କା ଫାଇନ୍ ଲାଗିବ କହୁଛନ୍ତି ଖୋଲା ଶୌଚ କଲେ, ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଏଥିରେ କିଛି ଲୋକ ଶିକ୍ଷା ପାଇବେ, ଆଉ ଏଇ ଯେଉଁ ଖୋଲାରେ ଶୌଚ କରୁଛନ୍ତି ଏଇଟା ଟିକେ ବନ୍ଦ ହେବ।
500 ଟଙ୍କାର ଫାଇନ୍ ବ୍ୟବସ୍ଥା ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଉଛି ତାହା ଦେଖିବାର କଥା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।